ନମସ୍କାର, welcome to Pregnancy and Baby Care Odia channel. ଆମର ଓଡ଼ିଶାବାସୀ ବହୁତ ଧାର୍ମିକ। ଆମର ପ୍ରତ୍ୟେକ ମାସରେ କିଛି ନା କିଛି ଓଷା, ଉପବାସ, ବ୍ରତ ରହିଥାଏ। ଯେମିତିକି ଆଗକୁ ମେ 22 ତାରିଖରେ ସାବିତ୍ରୀ ବ୍ରତ ଆସୁଅଛି। ପ୍ରତ୍ୟେକ ସାଧବା ନାରୀ ସାବିତ୍ରୀ ବ୍ରତ ଉପବାସ କରିବା ପାଇଁକି ଇଚ୍ଛା କରିଥାନ୍ତି। ତେବେ ଗର୍ଭାବସ୍ଥା ସମୟରେ କିମ୍ବା ଆପଣ ଯଦି ପିଲାକୁ କ୍ଷୀର ପିଆଉଛନ୍ତି, ସେହି ସମୟରେ ଆପଣଙ୍କର ଓଷା, ଉପବାସ, ବ୍ରତ କରିବା ଉଚିତ କି? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଯଦି ଜଣେ ଗର୍ଭବତୀ ଅଛନ୍ତି କିମ୍ବା ସେ ପିଲାକୁ କ୍ଷୀର ପିଆଉଛନ୍ତି, ତେବେ ସେହି ସମୟରେ ଓଷା, ଉପବାସ, ବ୍ରତ କରିବା ଅନୁଚିତ। ଏହା ପଛରେ ବୈଜ୍ଞାନିକ କାରଣ କ'ଣ ରହିଛି ନା, ଅବସ୍ଥା ସମୟରେ ଉପବାସ କଲେ, ପାଣି ନ ପିଇଲେ ଆପଣଙ୍କର ଶରୀରରେ ଡିହାଇଡ୍ରେସନ୍ ହୋଇପାରେ ବା ଜଳୀୟ ଅଂଶର କମ୍ ହୋଇପାରେ, ଯାହାଫଳରେ ଆପଣଙ୍କର ପେଟ କାଟିବା, ଆପଣଙ୍କ ଶିଶୁ ଚାରିପାଖରେ ଯେଉଁ ପାଣି ଅଛି ସେହି ପାଣିର ମାତ୍ରା କମ୍ ହେଇଯିବା, ଏହିସବୁ ବଡ଼ ଅସୁବିଧା ଆପଣଙ୍କୁ ହୋଇପାରେ। ଏହା ଛଡ଼ା ଆପଣ ଯଦି କିଛି ନ ଖାଇକି ଉପବାସ କରୁଛନ୍ତି ପୁରା ଦିନସାରା, ତେବେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ କମ୍ ହେଇଯିବାର ଆଶଙ୍କା ଅଛି, ବ୍ଲଡ଼ ସୁଗାର ମଧ୍ୟ କମ୍ ହେଇଯିବାର ଆଶଙ୍କା ଅଛି, ଯାହାଫଳରେ ଆପଣଙ୍କର ମୁଣ୍ଡ ବିନ୍ଧା ହେବା, ଆପଣ କେଉଁଠି ମୁଣ୍ଡ ବୁଲେଇକି ପଡ଼ିଯିବା, ଏସବୁ ମଧ୍ୟ ହେବାର ଆଶଙ୍କା ଅଛି। ଡେଲିଭରି ପରେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଶିଶୁକୁ କ୍ଷୀର ପିଆଉଛନ୍ତି, ଯଦି ଆପଣ ଉପବାସ କରୁଛନ୍ତି, ପାଣି ନ ପିଉଛନ୍ତି, ତେବେ ଆପଣଙ୍କର କ୍ଷୀରର ମାତ୍ରା ମଧ୍ୟ ସେଦିନ କମ୍ ହୋଇଥାଏ। ଏହା ଛଡ଼ା ଗର୍ଭବତୀମାନଙ୍କୁ, ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଅଧିକ ଭୋକ ଲାଗିଥାଏ। ଯଦି ଆପଣ ଓଷା ଉପବାସ ନାଁରେ କିଛି ନ ଖାଉଛନ୍ତି, ଆପଣଙ୍କ ମନରେ ସବୁବେଳେ ମାନେ ଭୋକ ରହୁଛି, ତେବେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ବିରକ୍ତି ମଧ୍ୟ ଲାଗେ, ତେବେ ଆପଣ ଅନ୍ୟମାନଙ୍କ ଉପରେ ରାଗ ମଧ୍ୟ ଆସିଥାଏ। ତେଣୁକରି ଏପରି ଓଷା ଉପବାସ କରିବାର କୌଣସି ମୂଲ୍ୟ ନାହିଁ, ଯେଉଁଥିରେ ଆପଣଙ୍କୁ ମନରେ ଭୋକ ଥିବ କିନ୍ତୁ ଆପଣ ଖାଉନଥିବେ ଆଉ ଓଷା ଉପବାସ କରୁଥିବେ। ତେବେ ଆପଣ ଭାବୁଥିବେ କି ଗୋଟେ ଦିନ ଓଷା ଉପବାସ ବ୍ରତ କଲେ କିଛି ଅସୁବିଧା ନାହିଁ। ତେବେ ସେମିତି ନୁହନ୍ତି। ଆପଣ ଶୁଣିଥିବେ କି ଗୋଟେ ଦିନ ବି ଓଷା କରିକି କାହାକୁ କିଛି ଅସୁବିଧା ହେଇପାରେ। ଆପଣ ଯଦି ସାବିତ୍ରୀ ବ୍ରତ ପଢ଼ିଥିବେ, ତେବେ ନିଶ୍ଚୟ ଜାଣିଥିବେ ଯେ ସାବିତ୍ରୀ କେବଳ ନିଜ ସ୍ୱାମୀଙ୍କ ପାଇଁ ନୁହେଁ, ଶାଶୁ, ଶ୍ୱଶୁର, ପିତା ମାତା ସମସ୍ତଙ୍କ ଭଲ କାମନା ପାଇଁ ବ୍ରତ ରଖିଥିଲେ। ତେଣୁକରି ଆପଣ ଉପବାସ ନ କରି ଆପଣଙ୍କର ପରିବାରଜନଙ୍କର, ଶିଶୁର, ସମସ୍ତଙ୍କର ଭଲ କାମନା କରନ୍ତୁ। ଏ ବର୍ଷ ଯେହେତୁ ମହାମାରୀ ବ୍ୟାପିଛି, ଆପଣ ମନ୍ଦିରକୁ ଯାଆନ୍ତୁ ନାହିଁ, କେଉଁଠୁ କିଛି ଅସୁବିଧା ହେଇଯିବ। ତେଣୁକରି ଆପଣ ମନ୍ଦିରକୁ ଯାଆନ୍ତୁ ନାହିଁ, ଘରେ ରହିକି ପୂଜା କରନ୍ତୁ। ମତରେ ଆପଣ ପ୍ରତିଦିନ ଯାହା ବି ଖାଉଛନ୍ତି ପିଉଛନ୍ତି, ତାହା ଖାଇ ପିଇକି ମନ୍ଦିରକୁ ଗହଳିକୁ ନ ଯାଇକି ଘରେ ରହିକି ପୂଜା କରନ୍ତୁ। ଯଦି ଆପଣଙ୍କର ମନ ବହୁତ ହେଉଛି ଓଷା କରିବା ପାଇଁ, ତେବେ ଆପଣ ଶାଗୁ, ଫଳମୂଳ, ଦହି, ପ୍ରଚୁର ପରିମାଣରେ ପାଣି ଏସବୁ ନିଶ୍ଚିତ ରୂପରେ ପିଇକି ଖାଇକି ଓଷା କରିବେ। କିଛି ନ ଖାଇକି ନ ପିଇକି ଓଷା କରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।